ଲିପଷ୍ଟିକଟା ସବୁବେଳେ ଲଗେଇବା କଥା ନା, ନହେଲେ କେମିତି ଜଣା ପଡ଼ିବ କି ନାଇଁ ସୁନ୍ଦର ନୁହଁ, ସ୍ୱାମୀମାନଙ୍କ ରକ୍ତ ପିଉଛ ବୋଲି।
ମୁଁ ସୁନ୍ଦର ବୋଲି? କଣ କହୁଥିଲ?
ଫଳ ଟିକେ ଅଣାଯାଉ।
ଏଇଟା ହଉଛି ରାନୀ ପାଇଁ।
ଅଙ୍ଗୁର ଟିକେ, ସେଉ ଟିକେ।
ବିଷ୍ଣୁ।
ସେ ବି କଥା ହଉଛି। ତମେ ଖୁସି ତ?
ରଖିବା ପାଇଁ ଆମେ ଟିକେ ଜଷ୍ଟ ଅଟା ଗୁଣ୍ଡ ନେବା, ତାକୁ ସ୍ପ୍ରିଙ୍କଲ କରିଦେବା, ଯେମିତି ତା ଭିତରେ ପାଣିଟା ମଏଷ୍ଟ ହେଇକିନା ତା ଭିତରେ ଲାଗିଯାଏ ଆଉ ପୁରା ଫ୍ରେଶ୍।
ଆଉଥରେ।
ମୁଁ ଦେଖନ୍ତୁ ଗାଇସ୍, ମୁଁ ରୁଟି ଖୋଲାର ମାଷ୍ଟର। ମୋ ଦେଖ, ରୁଟି ଫୁଲି ବି ଗଲାଣି, ଟିକେ ସାଇଡ଼କୁ ପଡ଼ିଯିବ।
ଏଇଟା ତ ବୁଲା ପଡ଼ିଯିବ ଏମିତି ବୁଲା ମାନେ ଏମିତି।
ଆଜି ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପଡୁଛ ସକାଳଟାରୁ, କୁଆଡ଼େ ଯିବ କି?
ସରିଲାଣି ମୋର। ସୋ ରିଙ୍କି ଆଉ ମୁଁ ଏବେ ସବୁ ଆସିଛୁ ଏବେ ଏଇଟା ମୋ ଶାଢ଼ୀ ନେବା ପାଇଁ ସକାଳୁ ସକାଳୁ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia Funny Couple. ଇଏ ହେଉଛନ୍ତି ମୋର ଏକମାତ୍ର ସ୍ୱାମୀ
ସାର୍ଥକ ସୁନ୍ଦର ପଣ୍ଡା।
ସୋ ଆଜି ସକାଳୁ ସକାଳୁ ଆମେ ଏବେ ଆସିଥିଲୁ ମୋର ଶାଢ଼ୀ ନେବା ପାଇଁ। ମୁଁ ଗୋଟେ ଶାଢ଼ୀ ବ୍ଲାଉଜ୍ ତିଆରି କରିବା ପାଇଁ ଦେଇଥିଲି। ସୋ ଏଇଟା ମୁଁ ପିନ୍ଧି ସାରିଲା ପରେ ପୁରା ଭିଡ଼ିଓଟା କରିବି, ଦେଖିପାରିବେ। ମୁଁ ପୁରା ଅଲରେଡ଼ି ରେଡ଼ି ହେଇସାରିଛି, ଖାଲି ଶାଢ଼ୀ ପିନ୍ଧିବି, ତାପରେ ଆମେ ଯିବା କୋଉଠିକି?
ସାଆନ୍ଦା, ଗୋଇଂ ଟୁ
ସାଆନ୍ଦା।
ନ୍ୟୁ ଇୟର, କାହିଁକି ନା ଆମେ ସେଇଠି ସେଲିବ୍ରେସନ କରିବୁ। ମୋ ନାନୀ, ଭଣଜା ସମସ୍ତେ ଆସିଛନ୍ତି। ଯେହେତୁ ଆମର ଏଇଠି ପ୍ଲାନ୍ ଥିଲା, କ୍ୟାନସେଲ୍ ହେଇଗଲା, କ୍ୟାନସେଲ୍ ହେଲା, ଭଲ ବି ଲାଗୁନି ସେଇଟା ସମସ୍ତେ ଅଛନ୍ତି। ତ ଗଲେ ବାପା ମା ସବୁ ମିଶିକି ସେଇଠି ଟିକେ ଗାଁରେ ସେଲିବ୍ରେସନ କରିବୁ। ଗୁରୁବାର ତ ନାନୀ ହେରିକା ସବୁ ପଳେଇବେ, ଶୁକ୍ରବାର ସରି, ଆଉ ଶୁକ୍ରବାର ଆମେ ବି ପଳେଇ ଆସିବୁ। ବାପା ହେରିକା ଗାଁରେ ଅଛନ୍ତି, ତାଙ୍କୁ ନେଇକି ପଳେଇ ଆସିବୁ ଆଉ।
ଏକାଥରେ ସବୁ ଇଏ କରିକି ଆସିବୁ। ଆଉ ମୁଁ ପୁରା ସକାଳୁ ସକାଳୁ ପୂଜାପୂଜି କରିକି ରେଡ଼ି ହେଇଗଲିଣି, ଖାଲି ଯିବୁ, ଖାଇବୁ, ଶାଢ଼ୀ ମୁଁ ପିନ୍ଧି ବାହାରି। ମୋ ସ୍ୱାମୀ ପୁରା ରେଡ଼ି ହେଇଯାଇଛନ୍ତି। ମୋ ପୁଅକୁ ବି ମୁଁ ଅଲମୋଷ୍ଟ ରେଡ଼ି କରିଦେଇଛି। ଆଉ ଦେଖିପାରୁଥିବେ, ମୁଁ ଏତେ କିଛି ମେକଅପ୍ ଲଗାଇନି, କାରଣ ମୁଁ ମେକଅପ୍ ଫେକଅପ୍ ଅଧିକ ୟୁଜ୍ କରେନି, ମୋତେ ସୁଟ୍ କରେନି। କେବେ କେମିତି କ'ଣ ଏଇ ଲିପଷ୍ଟିକ୍ଟା ହିଁ ଲଗାଏ କମ୍ପଲସରି, କାରଣ ଲିପଷ୍ଟିକ୍ ନ ଲଗାଇଲେ ମୁଁ କାଳେ ଭଲ ଦେଖାଯିବିନି।
ଲିପଷ୍ଟିକଟା ସବୁବେଳେ ଲଗେଇବା କଥା ନା, ନହେଲେ କେମିତି ଜଣା ପଡ଼ିବ କି ନାଇଁ ସୁନ୍ଦର ନୁହଁ, ସ୍ୱାମୀମାନଙ୍କ ରକ୍ତ ପିଉଛ ବୋଲି।
ମୁଁ ସୁନ୍ଦର ବୋଲି? ମାନେ କୁଛ ବି, କୁଛ ବି।
ଆକ୍ଚୁଆଲି ଏଟା କୋଉଠି ଗୋଟେ ମିମ୍ସ ଦେଖିଥିଲି ତ।
ଚିପକେଇ ଦେଲେ ଆଉ। ହଉ ଛାଡ଼, ଠିକ୍ ଅଛି। ସେଇଥିଲାଗି ମୁଁ ଭାବୁଛି ଏଇଟା ତ ତମର ଅରିଜିନାଲ ହେଇନଥିବ। ତମର ଅରିଜିନାଲ ତ ଗୀତ ମୁଁ ସବୁ ଶୁଣିଛି ପର୍ସନାଲି। ମୋ ସ୍ୱାମୀଙ୍କ ଅରିଜିନାଲ ଗୀତ କେବଳ ମୁଁ ହିଁ ଶୁଣିଛି। ତ ଏବେ ଆମେ ଟିକେ ଅଟକିଛୁ।
ବେସୁରା ସିଙ୍ଗର।
ନାଇଁ, ବେସୁରା ନୁହଁ, ତମେ
ହ୍ୟୁମାନ ସାଗର ଗଲା ପରେ ମୁଁ ଭାବିଥିଲି କି ତା ଜାଗାଟା ନେବି ବୋଲି, କିନ୍ତୁ ମୋ ଭଏସଟା ଭଲ ନୁହଁ। ମୁଁ ଗାଇଲେ ଯେମିତି କାଉ ବୋବେଇଲା ଭଳିଆ ଲାଗେ, ତ ସେଇ ଲାଗି।
ସେଥିଲାଗି ଆମେ ମୋ ସ୍ୱାମୀ ସିଙ୍ଗିଂ କ୍ୟାରିୟରଟାକୁ ଛାଡ଼ିକି ଅଲଗା ତାଙ୍କର କ୍ୟାରିୟର ଚୁଜ୍ କଲେ। ଆଉ ରିଙ୍କି ଏବେ ପୁରା ଚାଲିଛି ଜୋରଦାର ତାଙ୍କର। ଏବେ ପପିନା ପାଇଁ ଇଏ କରୁଛନ୍ତି।
ପପିନା ପାଇଁ ବରା ତରକାରୀ ଧରିକି ଆସୁଛନ୍ତି।
କିଣୁଛନ୍ତି। ବରା ତରକାରୀ କିଣା ହଉଛି ଏବେ, ସେପଟରେ କିଣୁଛନ୍ତି। ରିଙ୍କି ପଇସା ଗଣୁଛନ୍ତି ବୋଧେ ନା ବରା ଗଣୁଛନ୍ତି?
ଫୋନ।
ସରି, ଫୋନରେ ଦେଖୁଥିଲେ, ଫୋନ ପେ କରୁଥିଲେ। ତ ଆମେ ଏଇନା ଯାଉଛୁ ଆଉ।
ଯାଉଛୁ, ବାହାରିବୁ ଆଉ।
ବାହାରିବୁ, ବାହାରିଲେ ମୁଁ ବି ଭିଡ଼ିଓ କରିବି ରାସ୍ତାରେ। ଆଜି ଭଲ ଗୀତ ଗାଇ ଗାଇ ଯିବି। ମୋତେ ବଢ଼ିଆ ଲାଗେ ମୋ ସ୍ୱାମୀ ସହିତ କୁଆଡ଼େ ଲଙ୍ଗ୍ ଡ୍ରାଇଭ୍ ଯିବା ପାଇଁ ମୋତେ ବହୁତ ଭଲ ଲାଗେ, କାରଣ ଗୀତ ବଜେଇକି ଆମେ ଗୀତ ଗାଇ ଗାଇ ପୁରା ଏନ୍ଜୟ କରି ଯାଉ। ଆଉ ଡ୍ରାଇଭରଟା ସହିତ ଗଲେ ମୋ ସ୍ୱାମୀ ଆଗରେ ବସି, ମୁଁ ପଛରେ ବସି, ଭଲ ଲାଗିବନି। ସ୍ୱାମୀ ଚଲେଇବ, ମୁଁ ସାଇଡ଼ରେ ବସିବି।
ମାନେ ସ୍ୱାମୀ ଡ୍ରାଇଭର ହେଲେ ସ୍ତ୍ରୀ ପୁରା
ଖୁସି। ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲୁ ରିଙ୍କିଙ୍କର ମୋର। ରିଙ୍କିଙ୍କର ବି ଗୋଟେ ବ୍ଲାଉଜ ଦେବାର ଥିଲା, ସେ ଦେଇଦେଲେ। ମୁଁ ମୋର ଶାଢ଼ୀ ଫାଢ଼ୀ ଧରିକି ପଳେଇ ଆସିଲି।
ବରା ତରକାରୀ ଇଟଲି ଧରିକି ଆସିଲୁ।
ଏଠି ମୋ ପୁଅ ରେଡ଼ି ହେଇଗଲାଣି, ତାକୁ ଖାଲି ଟିକେ ମୁଁ ରେଡ଼ି ହେବି, ତାପରେ ଯିବା। ଫାଇନାଲି ମୁଁ ରେଡ଼ି ହେଇଗଲି। କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଏଇ ଶାଢ଼ୀଟା ମୋତେ ମାନୁଛି କି ନାହିଁ, ମୁଁ ଯାଇ ମୋ ସ୍ୱାମୀଙ୍କ ରିଆକ୍ସନ୍ ଦେଖି କେମିତି ଦେଖାଯାଉଛି।
ତମେ କଣ ରାତିରେ ତାକଲ ପଡୁନି?
ସ୍ୱାମୀ, ମୁଁ କେମିତି ଦେଖାଯାଉଛି?
ବଢିଆ ହେଇଛି ଶାଢ଼ୀଟା।
ରିଙ୍କି, ଆସ। କୁଆଡ଼େ ଗଲ? କେମିତି ଦେଖାଯାଉଛି କୁହ, କୁଆଡ଼େ ଗଲ?
ବ୍ଲାଉଜଟା କେମିତି ହେଇଛି?
ବ୍ଲାଉଜଟା ଭଲ ହେଇଛି। ସୋ
ହ୍ୟାଲୋ ଗାଇସ୍।
ମୁଁ ଏବେ ଦେଖନ୍ତୁ କୋଉଠି ଅଛି। ଆମେ ଏବେ ପହଞ୍ଚି ଯାଇଛୁ। ମୁଁ ଏବେ ପହଞ୍ଚି ଯାଇଛି ମୋ ଶାଶୁ ଘରେ। ଏବେ ଯାଉଛି ମୋ ରୁମ୍କୁ। Finally here I am. ମୁଁ ଏବେ ରୁମ୍ରେ ପହଞ୍ଚିଗଲି।
ଆଜି ମାଇଙ୍କର ଶାଢ଼ୀ ବହୁତ ବ୍ୟୁଟିଫୁଲ ଲାଗୁଛି।
ମତେ ପିଙ୍କ କଲର ଭଲ ଲାଗେ, ହେଇଥିବେ।
ତାଙ୍କୁ ପିଙ୍କ କଲର୍ ପସନ୍ଦ ଆଉ ମୁଁ ଆଜି ପିଙ୍କ କଲର୍ ପିନ୍ଧିକି ଆସିଛି, ପିଚ୍ କଲର୍ଟା। ତ ମୋତେ ମୁଁ ଏଣ୍ଟ୍ରି କରୁ କରୁ ମୋତେ କହିଲେ, "ୱାଓ ମାଇ, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।" ବାସ୍, ମୁଁ ୱେଟ୍ କରିଥିଲି ମୋତେ କିଏ କମ୍ପ୍ଲିମେଣ୍ଟ ଦିଅନ୍ତୁ। ସେଥିଲାଗି thank you so much Rahul ମୋତେ।
You're welcome. ମତେ ପିଙ୍କ କଲର ଆଉ ପର୍ପଲ କଲର ଭଲ ଲାଗେ।
ଭଲ ଲାଗେ। ମାମା ପାଇଁ ପର୍ପଲ୍ କଲର୍ ଆଣିଛି, ରୁହ ଦେଖିବ କେମିତି ହେଇଛି କହିବା।
ଦେଖିବା। ସେଇଟା ବି ଆପଣଙ୍କୁ
ମାମା ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ। ୟେସ୍, ମାମା ପାଇଁ ଆମେ ସରପ୍ରାଇଜ୍ ଗିଫ୍ଟ ଆଣିଛୁ, ମାମା ପାଇଁ, ମାନେ ନାନୀଙ୍କ ପାଇଁ ଆଉ ମାଙ୍କ ପାଇଁ।
ଏଇ ନନାଟାକୁ ଦେଖିକିରି ତମେ ଭାବୁଛ ତ ଏଇଭଳିଆ ଶରୀର ବନେଇବାର ଅଛି ତମକୁ, ବୁଝିଲ?
ଏଇଟା
ସେ ବି କଥା ହଉଛି। ତମେ ଖୁସି ତ? ଏଁ?
ହୁଁ।
ତୁ ତମମାନେ କଥା ହଉଥିବ, ସେ ଚିଲଉଥିବ, ତମେ ଚୁପ୍ ହେଇଯିବ, ତମେ ବୋଧେ କଥା ସରିଲା ଇଏ ବି ଚୁପ୍ ହେଇଯିବ।
ବଡ଼ ପିଲା ନା ଆମର। ସୋ ଗାଇସ୍, ନାନୀଙ୍କ ପାଇଁ ଆଉ ମାଆଙ୍କ ପାଇଁ ଆମେ ଆଣିଛୁ ସରପ୍ରାଇଜ୍ ଗିଫ୍ଟ। ସେ ଦେଖିନାହାନ୍ତି ଏଯାଏଁ। ଦେଖିବା, ଦେଖିକି ତାଙ୍କ ରିଆକ୍ସନ୍ କ'ଣ ରହୁଛି।
କିଏ କୋଉଟା ନବ, ଏଇଟା ନବ, ଏଇଟା ନବ। ଦେଖନ୍ତୁ ଆମ ବ୍ଲଗ ଦେଖିବେ ଆଗକୁ।
ନୂଆ ନୂଆ ବ୍ଲଗର, ସେଇଥିଲାଗି ଠିକ୍ ସେ କହିପାରୁନି।
ତା ସାଙ୍ଗେ କଥା ହୁଅ। ତା ସାଙ୍ଗେ କଥା
କାହିଁ ଛାଟି ପିଟି ହେଉଛି? पति हूँ, मुझे फांसी चाहिए।
ଦେଖ କୋଉଟା ଭଲ ଲାଗୁଛି, ଦେଖ କୋଉଟା ଭଲ ଲାଗୁଛି।
ନାନୀଙ୍କ ପାଇଁ ସରପ୍ରାଇଜ।
ତାର ଫାଷ୍ଟ ଦରମାରେ ଶାଢ଼ୀ।
ହଁ, ଏଇଟା ମୋ ଫାଷ୍ଟ ପଇସାରେ, ମୋ ଫାଷ୍ଟ ସାଲେରୀ ଆକ୍ଚୁଆଲି। ତ ଏଇଟା ମୁଁ ପସନ୍ଦ କରିଥିଲି, ଅବଶ୍ୟ ସିଏ ଆଗ ପସନ୍ଦ କରିଥିଲେ। ଏଇଟା ନାନୀଙ୍କ ପାଇଁ।
ଚାରିଟା ବାଛିଲି, ପାଞ୍ଚଟା ୟାକୁ ନେଇକି ଗଲି। ଏଇଟା ନାନୀକି ମାନିବ ଏଇ କଲର। ମୁଁ କହିଲି ତାର ଏଇ କଲର ଅଛି, ତାକୁ ମାନେ ଏଇ କଲର। ଦେଖିଲ କଥା ଗୁରା ଅଲଗା
ସିଏ କାହିଁ କାନ୍ଦୁଛି?
ପିନ୍ଧିବ।
ନାନୀ, କେମିତି ଲାଗୁଛି ଆପଣ?
ବଢିଆ ଲାଗୁଛି।
ରାହୁଲ, ଭଲ ଲାଗୁଛି। ରାହୁଲଙ୍କ ମାମୁଁ।
ପାଞ୍ଚଟା ବାଛିଥିଲି, ତିନିଟା ଚଏସ୍ କରି ଦେଖ।
ଆଗରେ ତାଲି ମାର।
ଏଇଟା ହଉଛି ତତେ ରାନୀ, ଏଇ ଦିଟାର କୋଉଟା ବେଶୀ ଭଲ ଲାଗୁଛି? ଏଇ ଦିଟାର ତତେ କୋଉଟା
ଏ ବାବା।
ରାହୁଲ।
ମିଷ୍ଟର ଲାହୁରା।
ଲାହୋର, ଲାହୋର।
ଦେବତା, ସ୍ୱାମୀ ଦେବତା।
ଅଜା, ଏଇଟା କେମିତି ଲାଗୁଛି?
ଦେଖ, ଏଇଟା ଡିଜାଇନ କଲର।
ରାନୀର କୋଉଟା ଚଏସ୍?
ଆପଣ କୁହନ୍ତୁ କୋଉଟା ବେଶୀ ଭଲ ଲାଗିବ। ଆପଣ କୁହନ୍ତୁ, ନାନୀଙ୍କୁ କୋଉଟା ବେଶୀ ଭଲ ଲାଗିବ?
ମାମି ତାକୁ ଭଲ ଲାଗିବ, ସବୁଟା ଭଲ ଲାଗିବ।
ତମ ସ୍ୱାମୀ ଉଠଉନାହାନ୍ତି।
ଏଇଟା କିନ୍ତୁ ମତେ ଟିକେ କେମିତି ଭଲ ଲାଗୁଛି।
ଭଲ ଲାଗୁଛି।
ଦେଖିଲୁ ନା ନାହିଁ ତୋର ବୁଢ଼ା ଦେହକୁ?
ତା ପାଇଁ ଏଇଟା ଆମେ ଆଣିଛୁ। ଏଇଟା ବି ନବ, ଏଇଟା ବି ତାର ଅଛି ଗୋଟେ କଲର।
ତମ ଝିଅକୁ ବେଶୀ ଭଲ ଲାଗିବ।
ଏଇଟା ମୋ ମାକୁ ବେଶୀ ଭଲ ଲାଗିବ।
ତମ ଝିଅକୁ ସର୍ପ କଲର ଭଲ ଲାଗେ।
ଏଇଟା କଣ କହିଲ, ତମେ ଉପର ପଟଟା ଦେଖିଲ, ଏଇଟା ଦେଖ।
ବିଷ୍ଣୁଙ୍କୁ ପଇସା ପୁରା ବିଷ୍ଣୁ ତ ଆଉ।
ମାନେ ଚାଉଳ ଏବେ ଭର୍ତ୍ତି କଲେ ଲାଗିବ।
ଅଙ୍ଗୁର ଆଣାଯାଉ।
ଅଜା,
କଣ କହୁଥିଲେ?
ଫଳ ଟିକେ ଅଣାଯାଉ।
ଏଇଟା ହଉଛି ରାନୀ ପାଇଁ।
ଅଙ୍ଗୁର ଟିକେ ସେଉ।
ବିଷ୍ଣୁ।
ଦେଖ ଯୋଉଟା
ଫୋନଟା ଦେଲ ମୁଁ।
ତାଲି ତାଲି ବନମାଲି କୋଉଟା ଏଇଟା?
ଓ ନାନୀ ପାଖକୁ ଯିବ ନାନୀ, ଏ ନାନୀ।
ଏଇଟା ଇଚ୍ଛାଟା କି, ଏଇଟା ଇଚ୍ଛାଟା କି? ଆଚ୍ଛା।
ସୋ ଗାଇଜ୍, ଦେଖିପାରୁଥିବେ ଏବେ ରାହୁଲ ମୋର ବହୁତ ଦେଖିପାରୁନଥିବେ, ଛାଡ଼। ସୋ ଗାଇଜ୍, ଆମେ ଏବେ ଖେଳୁଛୁ, ରାହୁଲଙ୍କର ମୋର ବ୍ୟାଡ଼ମିଣ୍ଟନ ଖେଳୁଛୁ। ଦେଖିବା କେମିତି ଆମେ ଖେଳୁଛୁ ଦୁଇ ଜଣ ଯାକ ମିଶିକି। ମୁଁ ଭିଡ଼ିଓ କରିବି, ଦେଖିବେ। ଆଉ ସେକେଣ୍ଡ ଥିଙ୍ଗ ହେଲା, ମୋର ବହୁତ ସାରା ଫଟୋ ରାହୁଲ ଉଠେଇଦେଲେ। ମୁଁ ନୂଆ ଶାଢ଼ୀ ଯେହେତୁ ପିନ୍ଧିଛି, ମୋତେ ଏତେ ସାରା କମ୍ପ୍ଲିମେଣ୍ଟ ମିଳିଲାଣି, ତ ମୁଁ ଭାବିଲି ଟିକେ ବହୁତ ସାରା ଫଟୋ ବି ଉଠେଇଦେବା। ରାହୁଲଙ୍କର ଆଜି ପୁରା ତାଙ୍କର ସଦୁପଯୋଗ ମୁଁ କରିଦେଇଛି। ତାଙ୍କର ସବୁ ତାଙ୍କୁ କହିଲି, ମୋର ବହୁତ ସାରା ଫଟୋ ଉଠେଇଦେଲେ। ତା ସହିତ ଆମେ ଭିଡ଼ିଓ ବି ମୁଁ ଗୋଟେ ଦୁଇଟା କରିଛି। ଦେଖିବା ଯଦି ପୋଷ୍ଟ କରିହେଲା ଭଳିଆ ଲାଇକ୍ ହେଇଥିବ ପୋଷ୍ଟ କରିବି। ତ ଏବେ ଭିଡ଼ିଓ
ପ୍ଲିଜ୍ ଭାଇରାଲ କରିଦିଅନ୍ତୁ।
Ready, steady. Yes, ମୁଁ ୱିନର।
My
ମାଇ ଭଲ ଖେଳୁଛନ୍ତି ନା ଏମିତି? ଏଟା ତ ନେଟ୍ ହବ ନା?
Not a net.
It's a net.
Smash.
It's a net.
ମାଇଙ୍କ ମୁଣ୍ଡ ସ୍ମାଶ କଲା। ମାଇ ପାଇଁ ଆମେ ଧୀରେ ଖେଳୁଛୁ।
ଏଇଟା ରାକେଟ ବାଜିବ, ଆଉ ଟିକେ ପଛକୁ ଯାଅ ତମେ। ସୋ ଗାଇଜ୍, ଆମେ ଏବେ ରୁଟି କରୁଛୁ କିଚେନରେ, ରାହୁଲଙ୍କର ମୋର। ରାହୁଲ, ହଟକେସ୍ଟା ଟିକେ ଶୁଖେଇଦେଲ। ହଁ, ତମେ ଯେମିତି କରୁଛ।
ଏବେ ରୁଟି ହବ।
ହଁ, ରୁଟି ପକେଇବା ପୂର୍ବରୁ କ'ଣ ହଟକେସ୍କୁ ଇଏ କରିବା ପୂର୍ବରୁ ଡ୍ରାଏ ରଖିବା ପାଇଁ କ'ଣ?
ଡ୍ରାଏ ରଖିବା ପାଇଁ ଆମେ ଟିକେ ଜଷ୍ଟ ଅଟା ଗୁଣ୍ଡ ନେବା, ତାପରେ ସ୍ପ୍ରିଙ୍କଲ କରିଦେବା, ଯେମିତି ତା ଭିତରେ ପାଣିଟା ମଏଷ୍ଟ ହେଇକିନା ତା ଭିତରେ ଲାଗିଯାଏ ଆଉ ରୁଟିଟା ଫ୍ରେଶ।
ସିରିୟସଲି रो, ओ my God, मो रोटी यार जल गया। नियो कैमरा धर, कैमरा धर, कैमरा धर। मेरा रोटी जल गया। बोल के वीडियो बनाने के चक्कर में मेरा रोटी जल गया, मैं क्या करूं?
हाय मेरी रोटी रोटी, हाय रे मेरी रोटी।
रोटी रोटी नहीं रे, बट मेरा रोटी फट गया, ये बीच में से फट गया है।
देखिए गाइस, इसमें सिलाई हुई है। Over content.
ରୁହ, ତାକୁ ଫୁଲେଇବା, ଫୁଲେଇବା ଯେମିତି ଶିଖେଇଥିଲି, ଫୁଲାଅ। ତମେ ତ କିଛି ଶିଖିନ। ହଉ, ଏଇ ଦେଖ, ଏମିତି କଲେ ସେ ନାଇଁ, ବଟ୍ ଏମିତି ନାହିଁ ଫଟେଇ।
ଓହୋ, ସେ ମଝିରୁ କରୁନି। ହ୍ୟାଲୋ ଗାଇସ୍, ଦେଖନ୍ତୁ।
ହଁ, ଏବେ ଦେଖ ଫୁଲିବ, ଦେଖ ଦେଖ, ମୁଁ କେମିତି ଦେଖାଉଛି।
ଦେଖିଆ ଗାଇସ୍, କେମିତି ଫୁଲୁଛି।
ଏଇ ଦେଖ ଗାଇସ୍, ଟିକେ ଟିକେ ଫୁଲିଲା। ଏ ଦେଖ, ଏଇଠି ଫୁଲୁଛି।
ମଝିରୁ ପୋଲିଓ ଭଳିଆ ଫୁଲୁଛି।
ଫାଟି ଯାଇଛି ଗାଇସ୍।
ଦେଖିଆ, ମୁଁ ଫୁଲେଇବାର ଠିକ ରୋଷେଇ। ଆମ ରୋଷେଇ ଘରେ ସବୁ ଅଛି, ବଟ୍ ଟିକେ ଅନପଠାଇସ୍, ମାନେ କ୍ୟା କହିବି, ମାନେ ସବୁ ଜାରରେ ଅଛି, ସବୁ ଜାର୍ ନହେଲେ ଡବା ଯାହା ଫ୍ରିରେ ଗିଫ୍ଟରେ ମିଳିଥାଏ, ପ୍ଲାଷ୍ଟିକ ଡବା, ଭିକ୍ସର ବି ଡବା ଅଛି ଗାଇସ୍, ଦେଖେଇଦେବି। ହର୍ଲିକ୍ସର ବି ଡବା ଅଛି ଗାଇସ୍। ସବୁ ବ୍ରାଣ୍ଡ ଲୋକ ଆମକୁ ବ୍ରାଣ୍ଡ ଦିଅନ୍ତି ପଇସା।
ହଁ, ବିଲକୁଲ।
ଏଇଟା କଣ ୱାଇଫୁଲର ଗୋଟେ ଅଛି ଫ୍ରିଜ ଆମର, ଏଇଟା ବି ଆମକୁ ପଇସା ଦେଇକି ଦେଇଛି।
ଭ୍ୟୁଜ୍ ମାତ୍ର 100, ଆଉ ଆମକୁ ଏତେ ସାରା ସବୁ ଗିଫ୍ଟରେ ମିଳିଗଲା। କହୁଥିଲେ ସବୁ ପ୍ରମୋସନ, ଘଣ୍ଟା ପ୍ରମୋସନ।
ଆମେ ସବୁ କିଣିକି ଆଣିବା ଗାଇସ୍ ଆଣୁଛୁ, ଗାଁରେ ଏଇଟା ଫ୍ରିରେ ଦିଅନ୍ତି।
ଗାଁରେ କେମିତି ଫ୍ରିରେ ଦିଅନ୍ତି? ଆପା ଗାଁରେ ଅଛି। ଦେଖ ମୋ ରୁଟି କେମିତି ବୁଲୁଛି।
ରୁଟି ରୁଟି ରୁଟି।
ଦେଖ guys,
ରୁଟି ରୁଟି ରୁଟି।
ମୁଁ ପୁରା କନସେନ୍ଟ୍ରେଟ୍ କରିଛି ଏମିତି ଆଖି।
ରୁଟି ଏମିତିଟା ପୋଡ଼ିଯିବ, କନସେନ୍ଟ୍ରେଟ୍ ଭାଗିଯିବ।
ହଁ, ଠିକ କହିଛ, ଠିକ କହିଛ।
ଲୋକମାନଙ୍କ ପାଖରେ।
ଆମେମାନେ ଏବେ କରୁଛୁ ରୁଟି, ରାହୁଲଙ୍କର ମୋର। ଆମେ ଦି ଜଣ ଯାକ କାମଚୋର। ୱେଟ୍, ମୁଁ ରାହୁଲଙ୍କୁ ଦେଖାଉଛି ରୁଟି ସେ ନ କରିକି ତାଙ୍କ ଅବସ୍ଥା କଣ।
ମୁଁ ଟିକେ ବେଶୀ, ମୁଁ ସେଫ୍ ନା।
ରାହୁଲଙ୍କ
ମୋ ଟିକେ ହାତ ଗୋଡ଼ ଲାଗିଯାଏ।
ତାଙ୍କର ଦେହ ସାରା
ଇଏ ମୁଁ ଦେଖନ୍ତୁ ଗାଇସ୍, ମୁଁ ରୁଟି ଖୋଲାର ମାଷ୍ଟର।
ଆଉଥରେ।
ମୋ ଦେଖ, ରୁଟି ଫୁଲି ବି ଗଲାଣି, ଟିକେ ସାଇଡ଼କୁ ପଡ଼ିଯିବ।
ଏଇଟା ତ ବୁଲା ପଡ଼ିଯିବ ଏମିତି ନାହିଁ। ବୁଲା ମାନେ ଏମିତି।
ଓହୋ।
ଉଲ୍ଟା।
ମୁଁ ଟିକେ ଆମେରିକାନ ଆକ୍ସେଣ୍ଟ କହୁଛି ତ ମୋର ମନେ ପଡ଼ିଲା।
ଜାଣି ଆରେ ଏଟା ଚିମନି ଅନ୍ ନାହିଁ।
ମୋର ଟିକେ ଫାଟିଗଲା guys।
ମଲା ମଣିଷ। ଏ ପ୍ରଭୁ, ଆମେ କଣ ଦି ଜଣ ଯାକ।
ଦେଖନ୍ତୁ ଗାଇସ୍, ପବନ ବାହାରୁଛି।
ଏ ଦେଖ ମ୍ୟାଜିକ୍। ଆଉନି ପରା। ହଁ, ହେଲା। ଆଉ ଥରେ, ଆଉ ଥରେ।
ଟ୍ରମାଟାଇଜିଂ।
ହେଲା, ସୋ ଚିମିନି ଅନ୍ ହେଇଗଲା। ଦେଖ ଦେଖ, ମୋ ରୁଟି କେମିତି ଫୁଲୁଛି ଦେଖ ଗାଇସ୍।
ଦେଖନ୍ତୁ ଗାଇସ୍, ଏବେ ଗୋଟେ ସାରା କଣା କରିଦେବି ଆଉ ଫୁଲିବନି।
ନାଇଁ, ତମେ ଆଉ ରୁଟି କଣା କର, ମୋ ରୁଟି ଖରାପ। ଗାଇଜ୍, ଏଇ ରାହୁଲ ମୋତେ ଟିକେ ଡିଷ୍ଟର୍ବ କରୁଛନ୍ତି, କାରଣ ସେ ଠିକ୍ ସେ ମୋର ଭିଡ଼ିଓ ନା କରିପାରୁଛନ୍ତି ନା ମୋତେ ରୁଟି ଇଏ କରିବାକୁ ଦେଉଛନ୍ତି। ଆଉ ଯେତେବେଳେ ଟିକେ ପୂର୍ବରୁ କରିଥିଲେ, ଫ୍ଲାସ୍ ଲାଇଟ୍ ବି ଅନ୍ ହେଇନଥିଲା। ଯୋଉ ତ କଳା ପୁଣି ଦେଖ କେମିତି ଧରିଛନ୍ତି କ୍ୟାମେରା। କ୍ୟାମେରା ଏମିତି ଧରନ୍ତି, ଏମିତି ଧରନ୍ତି, ମାନେ ଏମିତି।
ଓ।
ଶିଖ, ଏମିତି ଧରନ୍ତି। କିଛି ଆସୁନି ମୋ ଭଣଜାକୁ, ସବୁ ଶିଖେଇବାକୁ ପଡ଼ିବ ପୁଣି।
ଗୋଟେ ଗିମ୍ବଲଟା ଆଣ ଭାରି, ପୁରା ତାକୁ ଆକ୍ସନ କର, ପୁରା DSLR ପଡ଼ିବ ଆଣିବି।
ଗିମ୍ବଲ ମତେ ନା ରାହୁଲ ଗିଫ୍ଟ କରିବେ, ମୋ ଭଣଜା ଗିଫ୍ଟ କରିବେ ନା କଣ କହୁଛୁ?
ହେଇଟା ଆମେ ସବୁ ବୁଢ଼ୀ ହେଇଯାଏ।
ହେଉନି ଆଉ।
ଜମା ଗାଇସ୍, ରୁଟି ଫୁଲୁନି, ପୁସ୍ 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 ଫୁଲୁଛି। ଗାଇସ୍, ମିଛ କାହିଁ କହିବି, ମୁଁ ତାକୁ ସାଇଡ଼ରେ ଠିଆ ହେଇଛି।
ରୁଟି ତ ଏଇ ଫୁଲୁଥିଲା।
ଦେଖିଆ, ଏବେ ଫୁଲା ଟିକେ ଫୁଲେଇବା।
ଆଉ ଥରେ ଫଟେଇ ଦେଲି, ଦେଖ ଟିକେ।
ମୋ ରୁଟି ଖରାପ କରିବା ପାଇଁ ଠିଆ ହେଇଛନ୍ତି ସବୁ। ବୁଲେଇ ଦିଅ, ମାନେ ପଲଟେଇ ଦିଅ, ବୁଲେଇ ଦିଅ, ବୁଲେଇ ଗଲାବେଳକୁ ବୁଲଉଛନ୍ତି।
ଆମେ ଆମ କଣ୍ଟିନାର ଫ୍ୟାନ୍ ତ, ଆମେ ସ୍ଲାଇସ୍ ବୋଟଲ ଆମ ଘରେ ସବୁବେଳେ ଆଭେଲେବଲ୍। ଭାଇ, କୋଲ୍ଡ ଡ୍ରିଙ୍କସ୍ ପିଅ?
No, I don't drink cold drink.
Vinegar?
ହେଁ?
ମାଇ କଣ୍ଟିନାର ଫ୍ୟାନ୍ ନୁହେଁ ତ, ସେଇଥିପାଇଁ ସେ ପିଉନାହାନ୍ତି ସ୍ଲାଇସ୍।
I don't drink cold drink.
ମୁଁ ଜମା।
କୋଲ୍ଡ ଡ୍ରିଙ୍କସ୍ ତ ଆମ ଘରେ ସବୁବେଳେ।
କୋଲ୍ଡ ଡ୍ରିଙ୍କସ୍, ସରି, ଜଲଜିରା ପୋଦିନା ଯୋଉ ମୁଁ କହିଥିଲି। ମାଇ।
मैं भूल जाती हूँ।
मैं भूल नहीं जाती, मैं सब याद रखती हूँ।
मुझे थोड़ा भूलने की बीमारी है और मेरा एक्सेंट अभी राहुल के जैसा हो गया है।
Oh my God, wonderful.
मेरा रोटी सब जल रहा है, नहीं फूल रहा है, मैं क्या करूं?
ये पूरा आमिर खान रोटी गुड। देखो तो गाइस, या पूरा जला रोटी।
जला हुआ रोटी, पता नहीं किसी को।
ଜାଣିଛ, ଆମେରିକାରେ ରୋଟି ମାନଙ୍କୁ କଣ କୁହନ୍ତି କହିଲେ?
କଣ କୁହନ୍ତି?
ଟର୍ଟିଆସ୍।
ହାଁ?
ଟର୍ଟିଆସ୍।
ଆମେରିକାର ରୋଟି କଣ କୁହନ୍ତି?
ଟର୍ଟିଆସ୍।
ଆଉ ଟିକେ ଷ୍ଟାଇଲରେ ଯଦି କହୁଥିଲ।
ଟର୍ଟିଆସ୍।
ବାପା, ଆଉ ରାହୁଲଙ୍କ ଅବସ୍ଥା ଦେଖିପାରୁଥିବେ। ଇଏ ଏବେ କରୁଥିଲେ ରୁଟି ମୋ ସାଙ୍ଗରେ, ମାନେ କିଛି
ଗାଇସ୍, ମୋ ଚୁଟି ମାନେ ଇଏ ହେଲାଣି, ମୁଁ 4 ଦିନ ହେଲା ରୁଟି ହିଁ କରୁଛି, ଆଉ କିଛି କରିପାରୁନି। ମାନେ ମୁଁ ଜାଣିନଥିଲି, ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ସ୍କୁଲକୁ ଆସିଥିଲି ଫୋର୍ଥ କ୍ଲାସ୍ରେ, ମ୍ୟାମ୍ ଡାକିଲେ। ମାନେ ମୁଁ ଏଇ ସ୍କୁଲରେ ଅଛି 8 ବର୍ଷ, ବଟ୍ ମାନେ କ୍ୟାମ୍ପସ୍ ଚେଞ୍ଜ ହେଲା। ଆଉ ମୁଁ ଯାଇଥିଲି ପ୍ରିନ୍ସିପାଲ ମ୍ୟାମ୍ ପାଖକୁ। ମ୍ୟାମ୍ ଜାଣିନା, ମୁଁ ଜାଣିନି ସେ ପ୍ରିନ୍ସିପାଲ ମ୍ୟାମ୍ କୋଉ ଅର୍ଡ଼ିନାରୀ ମ୍ୟାମ୍। ମୁଁ ଅଡ଼ିକିଟେ ହେଇଥିଲି ସେଇଟା ପରେ, ଏତେ ବଲ୍କି ବି ନଥିଲି, ମାନେ ଟିକେ ପତଳା ଥିଲି। ମ୍ୟାମ୍ ପଚାରିଲେ କେତେ କ୍ଲାସ୍? ମୁଁ ମୋର ହସି ସ୍ମାଇଲି ଫେସ୍, ମୁଁ ଏମିତି କହିଲି, ହଁ, ମୋର ଫୋର୍ କ୍ଲାସ୍। ମୁଁ ଏମିତି ଏମିତି କହିଲି। ଆଉ ମୁଁ କଥା ହେଲି, ମୋତେ ଡାକିଥିଲେ, କ'ଣ କାମ ଥିଲା, ରେଜିଷ୍ଟ୍ରେସନ୍ କ'ଣ। ଏଣୁ କଥା ହେଇ ପୁରା ମେନ୍ ମୁଁ ସବୁ ସହିତ କଥା ହେଇଯାଏ ବୋଲି ସ୍କୁଲରେ ଫେମସ୍ ଆଉ।
ନାଇଁ, ତମକୁ କ'ଣ କହିଲେ କି କ୍ୟୁଟିଟା, what is your name କେମିତି?
What is your name? How cutie? Please call me. This is my number. Every Sunday I am free.
ଏଇଟା ପୁରା ଡହରା ମାରିଦେଲେ, ଏଇଟା ପୁରା ଡହରା ମାରିଦେଲେ। ଏଭ୍ରି ସଣ୍ଡେ ମ୍ୟାଡମ ତମକୁ କହିଲେ ଗଲା।
ସତରେ ଡର ଖାଇପାରିବି।
ତମେ କ'ଣ ତମ ସ୍କୁଲର ପ୍ରେସିଡେଣ୍ଟ କି?
ପ୍ରେସିଡେଣ୍ଟ ନାହିଁ, ମାନେ ଫେମସ୍ ଆଉ।
ଫେମସ୍ କୋଉଥିପାଇଁ?
ତାର ମାନେ ଗୋଟେ ଲୋକକୁ ଦେଖିଦେଲେ କହିଦେବେ ଏଇଟା ଫେମସ୍।
ହଁ କି? ଆଉ ତାହେଲେ ମୋର ସବସ୍କ୍ରାଇବର ବଢ଼େଇଦେଲ ଦେଖିବା, ତମର ଯଦି ଫେମସ୍।
ଦେଖିବା ବଢ଼େଇଦବ।
ହଉ, ଦେଖିବା।
ଦେଖିବା ବଢ଼େଇବା।
ଦେଖିବା, ଯଦି ତମେ ସ୍କୁଲ ଗଲା ପରେ ମୋର ସବସ୍କ୍ରାଇବର 2000 ହେଇଯିବେ, ତାହେଲେ ମୁଁ ଜାଣିବି କି ରାହୁଲ ବଢ଼େଇ ଦେଲେ ବୋଲି।
ହଉ।
ହେଲା?
ହଉ।
ଆଉ ମିଛ ଯଦି କହିବ
100 ଭଳିଆ ବଢ଼େଇଦେବି, ଏତିକି ଜାଣି 100 ଭଳିଆ।
ତମେ ପା ଏଇନା କହୁଥିଲ 2000 ବଢ଼େଇ
2000 ବଢ଼େଇ ହବନି ଏମିତି କ'ଣ? ସମସ୍ତେ କହିବେ, ସେ କିଏ କରିବ ନ କରିବ କିଏ ଜାଣିବ। ମାନେ କ୍ଲୋଜ୍ ସହିତ 100 200 କରିଦେବି।
ହଉ, କୋଉଦିନ 100 କରିବ କୁହ?
ଚ୍ୟାଲେଞ୍ଜ ରହିଲା, ଆର ବର୍ଷକୁ 100 200 କରିଦେବି।
ଆର ବର୍ଷ ମାନେ 2026?
ୟେସ୍। ଆଉ କଣ କେମିତି କରିବି ଆସ ତାହେଲେ।
ଗାଇଜ୍, ଏ ଚ୍ୟାଲେଞ୍ଜ ଦେଇଛନ୍ତି ଏବେ ଆର ବର୍ଷକୁ 2026 କାଲିଠୁ ଷ୍ଟାର୍ଟ ହେଉଛି, 100 ଦେଖିବା କେମିତି ବଢ଼େଇ ଦେବେ। ଯଦି ବଢ଼େଇବେ
ଏଇ ଜାନୁଆରୀ ମାସ ଭିତରେ ବଢ଼େଇବି, ଏତିକି ମୋ ଚ୍ୟାଲେଞ୍ଜ ରହିଲା।
ଆର ତ ମୋର ଅଟୋମେଟିକ୍ ବଢ଼ିଯିବ।